ତାତିରେ ଲାଗୁନାହିଁ ବ୍ରେକ୍। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଜି ବି ଜଳୁଛି ରାଜଧାନୀ। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ 41.1 ଡିଗ୍ରୀ ରେକର୍ଡ କରାଯାଇଛି। 40 ଡିଗ୍ରୀ ଉପରେ ରହିଛି ଚାରି ସହରର ପାରଦ। ବାଲେଶ୍ୱର 41 ଡିଗ୍ରୀ, ଚାନ୍ଦବାଲିରେ 41, ଝାରସୁଗୁଡ଼ାରେ 40.4, ହୀରାକୁଦରେ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 24 ଘଣ୍ଟା ପାଇଁ ଗଜପତି ଓ ଗଞ୍ଜାମ ଜିଲ୍ଲା ପାଇଁ ଭୀଷଣ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 17 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। 27 ଓ 28ରେ ସିଭିୟର ହିଟ୍ୱେଭ୍ ସମ୍ଭାବନା ରହିଛି। ଆଗାମୀ ଦିନରେ କିଛି ଜିଲ୍ଲାରେ 45 ଡିଗ୍ରୀ ଉପରେ ମଧ୍ୟ ରେକର୍ଡ କରାଯାଇପାରେ। ଗତ 15 ତାରିଖରୁ ଲଗାତାର ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅଧିକ ସୂଚନା ପାଇଁ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଚାରି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଯଦି ବାଲେଶ୍ୱର କଥା ଦେଖିବା, 41 ଡିଗ୍ରୀ ଏଠାରେ ରେକର୍ଡ କରାଯାଇଛି ଦିନ 11:30 ସୁଦ୍ଧା। କିଭଳି ଭାବରେ ସ୍ଥିତି ଦେଖୁଛନ୍ତି ଆଶୁତୋଷ?
ନିଶ୍ଚୟ ସୁନିତା, ଦେଖନ୍ତୁ, ଯଦି କହିବା ଗ୍ରୀଷ୍ମର ପ୍ରଭାବ ପ୍ରତିଦିନ ଆମେ ଅନୁଭବ କରୁଛୁ। ପ୍ରତିଦିନ ଗ୍ରୀଷ୍ମ ପ୍ରଭାବ ବୃଦ୍ଧି ହେଉଛି। ବାଲେଶ୍ୱର ସହରରେ ମଧ୍ୟ ତାର ପ୍ରଭାବ ଦେଖିବାକୁ
ଯୋଉ ପ୍ରକାର ଖରା ହେଉଛି, ସେଭଳି ପରିସ୍ଥିତି ଉପୁଜିଛି ଏବଂ ସକାଳୁ ଠାରୁ ଗୁଳୁଗୁଳି ଆରମ୍ଭ ହେଉଛି। କେବଳ ଖରା ହଉନି, ଖରା ସହିତ ଗୁଳୁଗୁଳି ମଧ୍ୟ ପ୍ରବଳ ହଉଛି। ଆପଣ ଦେଖିପାରୁଥିବେ, ବାଲେଶ୍ୱର ସହର ରହିଛି, ଟେକ୍ନିକାଲ ପଡିଆ ଛକରେ ଅଛି, ସେଠି କିଭଳି ଭାବେ ଗରମ ହଉଛି। ତେଣୁ
ରାସ୍ତାଘାଟ ଏକ ପ୍ରକାର ସୁନସାନ ହେଲା ଭଳି ପରିସ୍ଥିତି ଉପୁଜୁଛି। ମୋ ପାଖରେ ଯିଏ ଅଛନ୍ତି, ପଚାରିବା କିଭଳି ଖରା ଆଜି ହେଉଛି। ଆପଣ ଦେଖୁଥିବେ।
ଭୀଷଣ ଖରା, ଭୀଷଣ ଗୁଳୁଗୁଳି, ଭୀଷଣ ହେଉଛି, ମାନେ ରହି ହେଉନି ପୁରାପୁରି। ଭୀଷଣ ଗରମ ପୁରାପୁରି। ଖରା ବି ସେମିତି ତାତୁଛି ହେଲା କି, ମାନେ 9ଟା ପାଖରୁ ବାହାରି ହେଉନି କହିତେ ହେବନି। ଆଉ ମୁଣ୍ଡ ଫୁଣ୍ଡ ସବୁ ବୁଲେଇ ହେଉଛୁ ହେଲା କି, ଲେବର ଲୋକ କାମ ବି କିଛି କରିପାରୁନାହାନ୍ତି। ହଁ, ବହୁତ ଭୀଷଣ ଖରା।
ଆଗରୁ ଆମେ ଦେଖୁଥିଲେ କେବଳ ଏଭଳି ଖରା କେବେ ଆପଣ ଅନୁଭବ
ଏମିତି ଖରା କେବେ ଆଗରୁ ଆମେ ଦେଖିନଥିଲେ। ଏବେ ଭୀଷଣ ଖରା। ଆଉ ଯେ ଗରମଟା, ଗୁଳୁଗୁଳିଟା ଏମିତି କରୁଛି, ମାନେ ଆଗରୁ ଯେମିତି ଥିଲାନି। ଏବେ ଭୀଷଣ ମାନେ ଗୁଳୁଗୁଳି କରୁଛି, ମାନେ ଆକାଶ କରିଦେଉଛି ପୁରା। ମୁଣ୍ଡ ଫୁଣ୍ଡ ବୁଲେଇକି ଲୋକ ଦୁଇ ତିନିଟା ଏଠି ଲୋକ ବି ପଡ଼ିଗଲେଣି ବାଇକ୍ର। କିଛି ନାହିଁ, ଫାଙ୍କା ଗୁଦୁଆ ଦିନ ପଡ଼ିଯାଉଛନ୍ତି। ଆମେ ଉଠେଇକି ଥଣ୍ଡା ପାଣି ଏକା ଦଉଛୁ ଆମେ।
ଆପଣ ଦେଖୁଥିବେ, ଆମେ ପୂର୍ବରୁ ମଧ୍ୟ ଜାଣିଛେ ଯେ ପଶ୍ଚିମ ଓଡ଼ିଶାରେ ଖରାର ପ୍ରଭାବ ଅଧିକା ରୁହେ, କିନ୍ତୁ ବାଲେଶ୍ୱର ହେଉଛି ଉପକୂଳ ଓଡ଼ିଶା। କିନ୍ତୁ ଗତ କିଛି ଦିନ ହେଲା ଖରାର ପ୍ରଭାବ ଏତେ ରହୁଛି, ଲୋକମାନେ ବାହାରକୁ ବାହାରିବା ସମ୍ଭବ ହୋଇପାରୁନି। ସକାଳ 8ଟାରୁ ଖରାର ମାତ୍ରା ବୃଦ୍ଧି ପାଉଛି ଏବଂ ସକାଳ 6ରୁ ଗୁଳୁଗୁଳି ଆରମ୍ଭ ହୋଇଯାଉଛି। ତେଣୁକରି ନିଶ୍ଚିତ ଭାବେ ସାଧାରଣ ଜନତାଙ୍କ ଉପରେ ଏହାର ପ୍ରଭାବ ବିଶେଷ ମାତ୍ରାରେ ପଡ଼ୁଛି। କେବଳ 4ଟା ପର୍ଯ୍ୟନ୍ତ ଏଭଳି ଖରାର ମାତ୍ରା ରହୁଛି ଏବଂ ଏଭଳି ଖରାର ପ୍ରଭାବ ଦେଖିବାକୁ ମିଳୁଛି 4ଟା ପର୍ଯ୍ୟନ୍ତ, ଏବଂ 4ଟାରୁ 8ଟା ପର୍ଯ୍ୟନ୍ତ ଯଦି ଦେଖିବା ଗୁଳୁଗୁଳି ଅନୁଭବ ହେଉଛି। ଲୋକମାନେ ବାହାରେ ବାହାରୁଛନ୍ତି, ଘରେ ରହିବା ଏକ ପ୍ରକାର ସମ୍ଭବ ହୋଇପାରୁନି। ଯେଉଁମାନେ ଏସି ବ୍ୟବହାର କରୁଛନ୍ତି ସେମାନେ ଘରେ ରହୁଛନ୍ତି ଏବଂ ଯେଉଁମାନେ ଏସି ହୁଏତ ସେମାନଙ୍କ ପାଖରେ ପଇସା ନାହିଁ, କିଣିପାରୁନାହାନ୍ତି, ସେମାନେ ଘରେ ରହିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ୁଛି। ତେଣୁକରି ଯଦି କହିବା, 2-4 ଦିନ ହେଲା ଏବେ ଖରାର ମାତ୍ରା ଏତେ ପ୍ରଭାବ ଦେଖିବାକୁ ମିଳୁଛି, ଏତେ
ନିହାତି ଭାବରେ ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଭୁବନେଶ୍ୱର 41.1 ଡିଗ୍ରୀ ରେକର୍ଡ କରାଯାଇଛି। ଚାରି ସହରର ପାରଦ 40 ଡିଗ୍ରୀ ଉପରେ ଏବଂ ବାଲେଶ୍ୱରରେ 41 ଡିଗ୍ରୀ ରେକର୍ଡ କରାଯାଇଛି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।